ପୀଠରେ ପ୍ରଥମ ଥର ଲାଗି ଶୁଭାରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଶ୍ରଦ୍ଧାଳୁ ପାଇବେ ମାଙ୍କ ରାଜଭୋଗ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଆରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାପାଳ ନିଜ ହାତରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରି ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କୁ ମାଙ୍କ ପ୍ରସାଦ ପାଇବା ସୁଯୋଗ ମିଳିବ। ମାଙ୍କ ପାଖରେ ଲାଗି ହେଉଥିବା ରାଜଭୋଗ ଘିଅ, ଅନ୍ନ, ଡାଲି, ତରକାରୀ, ଚଣା ଭଜା, କ୍ଷୀରି ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ପ୍ରଥମ ଦିନରେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରେ ପ୍ରସାଦ ସେବନ କରିଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ମାଙ୍କ ପ୍ରସାଦ ସେବନ କରିଛନ୍ତି।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯୋଉ ଅଟୋମେଟେଡ କିଚେନ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହଉଛି और କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଟା ଚାଲୁ ରହିବ।
ଭଗବତୀ ମା ତାରାତାରିଣୀ ପୀଠରେ ଭାରତ ବର୍ଷରେ ଯୋଉ ପ୍ରକୃତି ଭାବରେ ଯୋଉ ବଡ଼ ବଡ଼ ମନ୍ଦିର ମାନଙ୍କରେ ଯୋଉ ପ୍ରସାଦର ବ୍ୟବସ୍ଥା କରାଯାଇ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ହଜାର ହଜାର ଭକ୍ତ ସାମିଲ ହେଇପାରିବେ, ପ୍ରସାଦ ସେବନ କରିପାରିବେ, ତାର ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ମନ୍ଦିରରେ ଉନ୍ମୋଚନ ହେଇଛି। ଆଜି ସମସ୍ତ ଜିଲ୍ଲା, ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ, ସେବାୟତ ସଂଘ ସମସ୍ତେ ଉପସ୍ଥିତ ରହି ସେଇ କିଭଳି ଭାବରେ ପ୍ରସାଦ ସେବନ କରାଯିବ, ଭକ୍ତମାନ ସୁରୁଖୁରୁରେ କରାଯିବ, ତାର ସବୁ ଆଜି ପ୍ରାରମ୍ଭ ହୋଇଛି। ଯୋଉ ମାଙ୍କର ପ୍ରସାଦ ବ୍ୟବସ୍ଥା ରଖାଯାଇଛି, ଘିଅ, ଅନ୍ନ, ଡାଲି, ଘାଣ୍ଟ, କ୍ଷୀରି, ଖଟା ଏବଂ ମାଙ୍କର ବଟୁକ ଭୋଗ ଏବଂ ମାଙ୍କର ଯେତେବେଳେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରାତଃ ସମୟରେ ଯେତେବେଳେ ମାଙ୍କର ପ୍ରଥମ ଆଳତି ହୋଇଥାଏ, ସେ ସମୟରେ ଘିଅ କାନିକା ଏବଂ ଡାଲମାର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ସିଂହାର ଭୋଗ ଯେତେବେଳେ ରାତ୍ରି ମଧ୍ୟରାତ୍ରିରେ ସେ ପ୍ରସାଦ ଦେଇଥାଏ, ସେଟା ସମସ୍ତେ ଶୁଖିଲା ଭୋଗ ପରିଚୟରେ ସମସ୍ତ ଘରକୁ ସେମାନେ ନେଇପାରିବେ। ଏବଂ ଅନଲାଇନ ମାଧ୍ୟମରେ ଯୋଉ ପ୍ରକାର ଭକ୍ତମାନେ ଇଚ୍ଛା କରିବେ ଆଜି ପ୍ରସାଦ କିଛି ମା ତାରାତାରିଣୀଙ୍କର ପାଇବା ପାଇଁ ଇଚ୍ଛା ଅଛି, ସେ ଫୋନ ମାଧ୍ୟମରେ ଆମ ସହିତ ଯୋଗାଯୋଗ କଲେ ତାର ଅନଲାଇନ ମାଧ୍ୟମରେ ପ୍ରସାଦ ପଠାଇବାର ବ୍ୟବସ୍ଥା ବି ଆରମ୍ଭ ହେବ।
ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।